ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜିଠୁ 48 ଘଣ୍ଟା ଯାଏ ଶୁଖିଲା ରହିବ ପାଗ। କାଁ ଭାଁ କିଛି ସ୍ଥାନରେ ହୋଇପାରେ ବର୍ଷା, ଅଧିକାଂଶ ସ୍ଥାନରେ କିନ୍ତୁ ପାଗ ଶୁଖିଲା ରହିବ। ତେବେ 19 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ 3 ଦିନ ଯାଏ ଲାଗି ରହିବ ବର୍ଷା। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ପୁରୀ ଏବଂ ଭବାନୀପାଟଣାରେ 290 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ପ୍ରାୟ 150 ମିଲିମିଟର ବର୍ଷା ହୋଇଛି। ଲଗାଣ ବର୍ଷାରୁ ବନ୍ୟା ସ୍ଥିତି। କଳାହାଣ୍ଡି ଜିଲ୍ଲାରେ ତେଲ, ହାତୀ, ଉଦନ୍ତୀ ଏବଂ ରେତ ନଦୀରେ ହ୍ରାସ ପାଇଛି ଜଳସ୍ତର। ନଦୀର ଜଳସ୍ତର କମିଥିବାରୁ ଟଳିଛି ବନ୍ୟା ପରିସ୍ଥିତି। ଗୋଲାମୁଣ୍ଡା ବ୍ଲକ ଚପରିଆ ଗାଁ ନିକଟରେ ଉଦନ୍ତୀ ନଦୀ ଜଳ ବନ୍ୟା ପଶିଯିବାରୁ ଜଳବନ୍ଦୀ ହୋଇ ରହିଥିଲେ 14 ଜଣ। ତେବେ ଗାଁର କିଛି ଲୋକ ଗୋରୁ ଚରାଇବାକୁ ନଈକୂଳକୁ ଯାଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିଥିଲା। ସେମାନେ ଆଉ ବାହାରି ପାରିନଥିଲେ। ଧର୍ମଗଡ଼ରୁ ଓଡ୍ରାଫ୍ ଟିମ୍ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବଂଶଧାରା ନଦୀର ଜଳସ୍ତର ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ କମ୍ ବର୍ଷା ଯୋଗୁଁ ବିପଦ ଟଳିଯାଇଛି ସତ, କିନ୍ତୁ ତଳମୁଣ୍ଡରେ ଆନ୍ଧ୍ରପ୍ରଦେଶ ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଥିବାରୁ ତାହା ବନ୍ୟାକୁ ଡାକି ଆଣିଛି। ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ନାଗାବଳୀ ଏବଂ ବଂଶଧାରା ନଦୀ ଫୁଲିବାରେ ଲାଗିଛି। ନଈକୂଳିଆ ଗାଁ ଗୁଡ଼ାରୀ, ଗୁଣପୁର ଏବଂ ଲିମାପଦରେ ଲୋକଙ୍କୁ ସତର୍କ କରିଦିଆଯାଇଛି। କଲ୍ୟାଣୀ ନଦୀର ଉଦ୍ବୃତ୍ତ ଜଳ ଯୋଗୁଁ ଧୋଇଯାଇଛି ଅସ୍ଥାୟୀ ପୋଲ। ଗଞ୍ଜାମରେ ଋଷିକୁଲ୍ୟା ଏବଂ ଲୋହରାଖଣ୍ଡି ନଦୀରେ ଜଳସ୍ତର ବିପଦ ସଂକେତ ତଳେ ରହିଛି, କିନ୍ତୁ ଲଗାଣ ବର୍ଷାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଈକୂଳିଆ ଲୋକେ। ବନ୍ୟା ସ୍ଥିତିକୁ ନେଇ ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ଆଲୋଚନା ପାଇଁ ଆମ କଳାହାଣ୍ଡି ପ୍ରତିନିଧି ପ୍ରଶାନ୍ତ ପଣ୍ଡା ଅଛନ୍ତି ଫୋନ ଲାଇନରେ। ପ୍ରଶାନ୍ତ, କେମିତି ରହିଛି ବର୍ତ୍ତମାନ କଳାହାଣ୍ଡିରେ ବନ୍ୟାର ସ୍ଥିତି?
ଜଳସ୍ତର ବହୁ ପରିମାଣରେ କମିଛି। ତେବେ ତେଲ ନଦୀ ବା ତେଲ ବେସିନରେ ଯେହେତୁ ପାଣି ରହିଛି, ଏଣୁକରି ନଦୀରୁ ଦ୍ରୁତ ଗତିରେ ପାଣି ଖସୁନାହିଁ। କିନ୍ତୁ ଖୁସିର କଥା ହେଲା ଯେ ଯୋଉ ହଜାର ହଜାର ଏକର ଜମିରେ ଏଥର ବନ୍ୟା ଯୋଗୁଁ ଜଳମଗ୍ନ ହେଇକି ଜମି ଥିଲା, ସେସବୁ ଜମିରୁ ପାଣି ଖସିଛି ଏବଂ ଯୋଉ ପଲା ବା ବୁଣା ଧାନ ଥିଲା ତାର ଅବସ୍ଥାକୁ ନେଇ ତେବେ ଚାଷୀମାନେ ଚିନ୍ତାରେ ଅଛନ୍ତି ଏବଂ ପରିସ୍ଥିତି ସାମାନ୍ୟ ବୋଲି କୁହାଯାଇପାରିବ ବନ୍ଦିତା।
ତେବେ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ପ୍ରଶାନ୍ତ, ସେମାନଙ୍କ ପ୍ରତି ସେମିତି କିଛି ବିପଦ ଆଶଙ୍କା କରୁଛି କି ପ୍ରଶାସନ?
ନା ବନ୍ଦିତା, ଆମେ ସ୍ପଷ୍ଟ କରିଦେବା ଯେ ଗତକାଲି ସନ୍ଧ୍ୟା ସୁଦ୍ଧା ତଳିଆ ଅଞ୍ଚଳ ଯୋଉ ସବୁ ସ୍ଥାନରେ ପାଣି ଥିଲା ସେସବୁ ପାଣି ଖସି ସାରିଛି ଏବଂ ଲୋକମାନେ ଅନ୍ତତଃ ଗତ ରାତିରେ ନିଜ ନିଜ ଘରେ ଅଛନ୍ତି। ତେବେ କେତେକ ସ୍ଥାନରେ ଘର ଭାଙ୍ଗିଥିବା କଥା ଯାହା କୁହାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ଆସିପାରୁନାହିଁ। ଥାମୁଲରାମପୁର ଅଞ୍ଚଳକୁ ଟେଲିଫୋନ ଯୋଗାଯୋଗ ହେଇପାରୁନାହିଁ। ତେବେ ଉଦନ୍ତୀ ନଦୀ କୂଳରେ ବୋଡା ଅଞ୍ଚଳରେ କିଛି ଘର ଭାଙ୍ଗିଥିବା, ଜୁନାଗଡ଼ରେ କିଛି ଘର ଭାଙ୍ଗିଥିବା କିଛି ସୂଚନା ଆମେ ପାଉଛୁ। ତେବେ ପ୍ରଶାସନ ଏ ନେଇକି କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦଉନାହିଁ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ମହକୁମାରେ ବା କଣ୍ଟ୍ରୋଲ ରୁମରେ ସେଭଳି କୌଣସି ସୂଚନା ନାହିଁ। ସମ୍ଭବତଃ ଆଜି ସନ୍ଧ୍ୟା ସୁଦ୍ଧା କ୍ଷୟକ୍ଷତିର ରିପୋର୍ଟ ବା ଆକଳନ କରିକି ସେମାନେ ଗୋଟେ ରିପୋର୍ଟ ଦେଇପାରନ୍ତି। ବନ୍ଦିତା,
ପ୍ରଶାନ୍ତ, ଯେଉଁ 14 ଜଣ ହଠାତ୍ ପାଣି ଆସିବାରୁ ନଦୀରେ ଅଟକି ରହିଥିଲେ, ଓଡ୍ରାଫ୍ ଟିମ୍ ପରେ ସେମାନଙ୍କୁ ଉଦ୍ଧାର କରିଥିଲା। ବର୍ତ୍ତମାନ ସେମାନେ କଣ ସୂଚନା ଦେଉଛନ୍ତି, କଣ ଥିଲା ପୁରା ଘଟଣା?
ସେମାନଙ୍କ କହିବାର ଥିଲା ଯେ ସେମାନେ ଗୋରୁ ଚରେଇବାକୁ, ଅଧିକାଂଶ ଲୋକ ଗୋରୁ ଚରେଇବା ପାଇଁ ନଦୀ ପାଖକୁ ଯାଇଥିଲେ। ତେବେ ହଠାତ୍ ନଦୀରେ ଯେତେବେଳେ ପାଣି ପଳେଇ ଆସିଲା, ସେଠି ଗୋଟେ ମେଗା ଲିଫ୍ଟ ପଏଣ୍ଟ କାମ ହଉଛି ଏବଂ ସେଇ ମେଗା ଲିଫ୍ଟ ପଏଣ୍ଟ ପାଖକୁ ସେମାନେ ଚଢିଗଲେ। ସେଠି ମଧ୍ୟ ଜଣେ ଅଣ ଓଡ଼ିଆ ଶ୍ରମିକ ଥିଲେ, ସେମାନେ ସମସ୍ତେ ସେଠି ଅଟକି ରହିଲେ। ତେବେ ଯେତେବେଳେ ଗାଁ ଲୋକ ଏ ସଂକ୍ରାନ୍ତରେ ଜାଣିଲେ, ସେମାନେ ଗୋଲାମୁଣ୍ଡା ଖବର ଦେଲେ, ବ୍ଲକ ମହକୁମା ଖବର ଦେଲେ। ସେଠୁ ଧର୍ମଗଡ଼କୁ ଖବର ଆସିଥିଲା ଏବଂ ଧର୍ମଗଡ଼ରୁ ଓଡ୍ରାଫ ଟିମ୍ ଯାଇକି ସେମାନଙ୍କୁ ଗତକାଲି ଉଦ୍ଧାର କରିଥିଲା ଏବଂ ଆଜି ସେମାନେ ସୁସ୍ଥ ଅଛନ୍ତି, ଯାହା ଆମ ପାଖରେ ସୂଚନା।
ବିଲକୁଲ, ଧର୍ମଗଡ଼ରୁ ଓଡ୍ରାଫ୍ ଟିମ୍ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ ଲଗାଣ ବର୍ଷାରୁ ଯେଉଁ ବନ୍ୟା ସ୍ଥିତି କଥା କୁହାଯାଉଥିଲା କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ତେଲ, ହାତୀ, ଉଦନ୍ତୀ ଏବଂ ରେତ ନଦୀରେ ଜଳସ୍ତର ହ୍ରାସ ପାଇଛି। ତେବେ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସତର୍କ ସୂଚନା ଜାରି କରାଯାଇ ନାହିଁ। ଧନ୍ୟବାଦ ପ୍ରଶାନ୍ତ ସବିଶେଷ ଆଲୋଚନା ପାଇଁ। ସେପଟେ ଛତିଶଗଡ଼ରେ ଲଗାଣ ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କବର୍ଦ୍ଦା ସହରରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଏଠାରେ 3 ଜଣ ଯୁବକ ନାଳରେ ଭାସି ଯାଇଥିଲେ। ବୀରେନ୍ଦ୍ରନଗରରେ 3 ଜଣ ଗୋଟିଏ ବାଇକ୍ରେ ପାର ହେଉଥିଲେ। ଜଳର ସ୍ରୋତ ଅଧିକ ଥିବାରୁ ନିୟନ୍ତ୍ରଣ ହରାଇ ଭାସି ଯାଇଥିଲେ। ହେଲେ ନଦୀରେ ପହଁରି ନିଜ ଜୀବନ ବଞ୍ଚାଇବାରେ ସେମାନେ ସକ୍ଷମ ହୋଇଥିଲେ। ତେବେ କିପରି ଯୁବକମାନେ ଭାସି ଯାଇଥିଲେ ଆଉ ପହଁରି ପହଁରି ନିଜ ଜୀବନ ବଞ୍ଚାଉଛନ୍ତି ତାହା କ୍ୟାମେରାରେ ରେକର୍ଡ ହୋଇଛି।
କବର୍ଦା ସହରରେ ଲଗାଣ ବର୍ଷା ଜାରି ରହିଥିବା ବେଳେ 3 ଜଣ ଯୁବକ ନାଳରେ ଭାସି ଯାଇଥିଲେ। ବୀରେନ୍ଦ୍ରନଗରରେ 3 ଜଣ ଗୋଟିଏ ବାଇକ୍ରେ ପାର ହେଉଥିଲେ। ହଠାତ୍ ଜଳର ସ୍ରୋତ ଅଧିକ ହୋଇଯାଇଥିଲା ଏବଂ ସେହି ସମୟରେ ସେମାନେ 3 ଜଣ ଯାକ ନାଳରେ ଭାସି ଯାଇଥିଲେ। କିନ୍ତୁ ପହଁରା ଜାଣିଥିବାରୁ ସେମାନେ ପହଁରି ପହଁରି ନିଜକୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। 3 ଜଣ ଯୁବକ ନାଳରେ ଭାସି ଯାଇଥିଲେ ବୀରେନ୍ଦ୍ରନଗରରେ। ଗୋଟିଏ ବାଇକ୍ରେ ପାର ହେଉଥିବା ସମୟରେ ହଠାତ୍ ସ୍ରୋତରେ ସେମାନେ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପହଁରା ଜାଣିଥିବାରୁ ପହଁରି ପହଁରି ନିଜକୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ ଏହି 3 ଜଣ ଯୁବକ।